ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ପଞ୍ଚାୟତରେ ଆମେ ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସହିତ ପଞ୍ଚାୟତର ପ୍ରମୁଖ ସମସ୍ୟାକୁ ଆଣିବୁ ଆପଣମାନଙ୍କ ସାମ୍ନାକୁ। ବିଗତ ବର୍ଷମାନଙ୍କରେ ସରପଞ୍ଚଙ୍କ କାମରେ କେତେ ସନ୍ତୁଷ୍ଟ ପଞ୍ଚାୟତବାସୀ, ଏସବୁ ଆମେ ଦେଖେଇବୁ ଏହି କାର୍ଯ୍ୟକ୍ରମରେ। ଏହି କ୍ରମରେ ଆଜି ଯେଉଁ ପଞ୍ଚାୟତକୁ ଆମେ ବୁଲିଯିବା ତାହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ, ଚନ୍ଦ୍ରାଦେଇପୁର ପଞ୍ଚାୟତ। ଆସନ୍ତୁ ଜାଣିବା ଚନ୍ଦ୍ରାଦେଇପୁର ପଞ୍ଚାୟତର ହାଲଚାଲ ପଞ୍ଚାୟତବାସୀଙ୍କ ମୁହଁରୁ।
କଟକ ଜିଲ୍ଲାର ଉପକଣ୍ଠରେ ଅବସ୍ଥିତ ସାଲେପୁର ବ୍ଲକର ଏକ ଅଗ୍ରଣୀ ପଞ୍ଚାୟତ ହେଉଛି ଚନ୍ଦ୍ରାଦେଇପୁର ପଞ୍ଚାୟତ।
ନମସ୍କାର, ମୁଁ ସୁଭାଶିଷ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି।
ସାଲେପୁର ବ୍ଲକରୁ ଅନତି ଦୂରରେ ଥିବା ଏହି ପଞ୍ଚାୟତଟି ଦୁଇଟି ଗାଁ ଯଥା ଲୁଣାହାର ଓ ଚନ୍ଦ୍ରାଦେଇପୁରର ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଠିତ। 21ଟି ୱାର୍ଡରେ ବିଭକ୍ତ ହୋଇଥିବା ଏହି ପଞ୍ଚାୟତରେ ପ୍ରାୟ 7751 ଭୋଟର ଅଛନ୍ତି। ରାଜ୍ୟ ରାଜପଥ ତଥା ସାଲେପୁର ମୁଖ୍ୟ ବଜାର ନିକଟରେ ଅବସ୍ଥିତ ଏହି ପଞ୍ଚାୟତରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି କୋର୍ଟ, ହାଟ, ପୋଲିସ ବିଭାଗ କାର୍ଯ୍ୟାଳୟ, ବ୍ୟାଙ୍କ, ଖେଳପଡ଼ିଆ, ଦେବାଦେବୀ ମନ୍ଦିର ଆଦି ରହିଛି।
ଦେଢ଼ ବର୍ଷ ଭିତରେ ବହୁତ ଡେଭଲପ୍ ହେଇଛି ଆମ ପଞ୍ଚାୟତରେ।
ସମସ୍ୟା ବହୁତ ସମସ୍ୟା ଅଛି। ଦେଖନ୍ତୁ, ସାଧାରଣତଃ ଲୋକ କୃଷି ପାଇଁ କାଳିଆ ଯୋଜନା ପାଇଁ 5-5 ହଜାର ଟଙ୍କା ଆସିଲା। ସେ ଟଙ୍କା ଯେଉଁମାନେ ପାଇବା କଥା ତା ଦେହରୁ କିଛି ଲୋକ ହକ୍ ପାଇବାର ଅଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି।
କ'ଣ କରିବା ସାର୍, ତ ସରପଞ୍ଚ ଅଛନ୍ତି, ସରପଞ୍ଚ ଶୁଣିଲେ ସିନା ଆମେ ତାଙ୍କୁ ଭଲ କହିବୁ। ଆଉ ସେ ତ ଜାଣେ କିଛି ବୁଝୁନାହାନ୍ତି ଆମ କଥା।
ମୁଁ ଆଜ୍ଞା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଖରେ ଅଛି, ଭଲ ମନ୍ଦରେ ଅଛି। ଯେତେ ଲୋକ ଯାହା ଚାହିଁଛନ୍ତି ମୁଁ ଲୋକଙ୍କ ପାଇଁ କରିଛି।
ଗତ ପଞ୍ଚାୟତ ନିର୍ବାଚନରେ ଜୋରଦାର ଲଢ଼େଇ କରି ଶ୍ରୀଯୁକ୍ତ ଅନିଲ କୁମାର ଦାସ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ। ସେବେଠାରୁ ଲଗାତାର ଭାବେ ପଞ୍ଚାୟତ ଉନ୍ନତିକରଣ ନିମନ୍ତେ ସେ କାର୍ଯ୍ୟ କରିଆସୁଛନ୍ତି। ଏହି ବିଗତ ବର୍ଷମାନଙ୍କରେ ପଞ୍ଚାୟତରେ ଥିବା ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା ସହିତ ସବୁ ହିତାଧିକାରୀଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଇବାରେ ସେ ସଫଳ ହୋଇଛନ୍ତି। ଏହାଛଡ଼ା ମୋ ପୋଖରୀ ଯୋଜନାରେ କିଛି ପୁଷ୍କରିଣୀର ପୁନରୁଦ୍ଧାର କରିବା ସହ ଏକ ନୂତନ ଶ୍ମଶାନ ଘାଟର ନିର୍ମାଣ କାର୍ଯ୍ୟ ମଧ୍ୟ କରିଛନ୍ତି। ସାଲେପୁର ବ୍ଲକଠାରୁ ମାତ୍ର ଅଧ କିଲୋମିଟର ବ୍ୟବଧାନରେ ଥିବା ଏହି ପଞ୍ଚାୟତରେ ଲୋକମାନେ ଏବେ ବି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ମୁଖ୍ୟ ରାସ୍ତାକୁ ଲାଗିଥିବା ସାପ୍ତାହିକ ହାଟକୁ ସୁବ୍ୟବସ୍ଥିତ କରି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନେକ ଦିନରୁ ଦାବି କରିଆସୁଛନ୍ତି ସ୍ଥାନୀୟ ଜନସାଧାରଣ।
ନାହିଁ ନାହିଁରେ ଚାଲିଛି ଚନ୍ଦ୍ରାଦେଇପୁର ପଞ୍ଚାୟତର ସାପ୍ତାହିକ ହାଟ। କ'ଣ ରହିଛି ଅସୁବିଧା ଓ କ'ଣ ରହିବା କଥା ସୁବିଧା, ଆମେ ସିଧାସଳଖ କିଛି ବ୍ୟବସାୟୀ ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା।
ମୁଖ୍ୟ ସମସ୍ୟା ରହୁଛି ଯେ କି ପାଣି। ଏ ଖରା ଦିନରେ ପାଣି ଲୋକ ପିଇବା ପାଇଁ ଆଉଟ୍ ପାଉଟ୍ ହେଉଛନ୍ତି। ପାଇପ୍ ଗୋଟେ ଅଛି, ସେ ଭାଙ୍ଗିଗଲାଣି ସେ ପାଇପ୍। ମୁଖ୍ୟ ସମସ୍ୟା ହେଉଛି ବସିବା ପାଇଁ ଗୋଟେ ଘର ନାହିଁ। ଏଡ଼େ ବଡ଼ ହାଟ ଏ ଅଞ୍ଚଳରେ ସବୁ ଯାଇ ବଡ଼ ହାଟ, କଟକ କେନ୍ଦ୍ରାପଡ଼ା ଭିତରେ ସାଲେପୁର ହାଟ ହେଉଛି ବଡ଼ ହାଟ, କିନ୍ତୁ ବସିବା ପାଇଁ ଜାଗା ନାହିଁ। ବର୍ଷା ଦିନେ କହିଲେ ନ ସରେ, ପୁରା ନଈ ବାଗିଆ ପାଣି ଏଠି ସାଲେ ବର୍ଷା ଦିନେ। ଏ ଜୋର ହେଇଯାଏ 2-3 ଘଣ୍ଟା, ପୁରା ଅଣ୍ଟାଏ ପାଣି, ପୁରା ଏଗୁଡ଼ା ସବୁ ଅଣ୍ଟାଏ ପାଣି ହେଇଯାଏ।
ଏଠିର ସୁବିଧା କିଛି ନାହିଁ, ବସିବାକୁ ଜାଗା ଜୁଗା ତ ନାହିଁ। ବର୍ଷା ହେଲେ ବସିପାରିବୁନି, ରାସ୍ତା ଜାମ୍ ହେବ, ଏକର ସେକର ଯିବା ଆସିବା କରୁ, ଆଉ କ'ଣ କରିବୁ? ଏମିତି ବହୁତ ଅସୁବିଧା ସତ୍ତ୍ୱେ ଆମେ ବି ଏଇଠି ପଡ଼ି ରହିଛୁ।
ହାଟର ଗୋଟେ ବହୁତ ସମସ୍ୟା ହେଉଛି କ'ଣ, ଏଠି ପାଣିର ସୁବିଧା ନାହିଁ, ତାପରେ ଲାଇଟ୍ ସୁବିଧା ନାହିଁ। ଆମେ ଯେଉଁ ଆସୁଛୁ ଏଠୁ ଆଇଲା ବେଳକୁ ଧର ବେପାରୀ ଯେଉଁ ଜିନିଷ ଦେଉଛୁ ସେ ବହୁତ ରେଟ୍ କମ୍ ନେବାରୁ ଆମେ ବସି ବିକୁଛୁ।
ହାଟରେ ବହୁତ ଖାଲ ଖମା ହେଉଛି। ବର୍ଷା ଟିକେ ହେଲେ ଚାରିଆଡ଼େ ପାଣି ଠିଆ ହେଇଯାଉଛି, ବହୁତ ଅସୁବିଧା ହେଉଛି, ଲୋକ ଏଠି ସେଠି ବହୁଛନ୍ତି।
ଦେଖନ୍ତୁ, ସାପ୍ତାହିକ ସାଲେପୁର ହାଟ ପଞ୍ଚାୟତ ଅଣ୍ଡରରେ ନାହିଁ। ଦୀର୍ଘ 15 ବର୍ଷ ହେବ ତାକୁ RMC ଅଣ୍ଡରରେ ଅଛି। RMC ଯାହା ପଇସା ନେଉଛି ବର୍ତ୍ତମାନ ପଞ୍ଚାୟତକୁ ଦେଉନି। ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖି ବର୍ତ୍ତମାନ ପଞ୍ଚାୟତକୁ ହାଟକୁ ଆଣିବା ପାଇଁ ବ୍ୟବସ୍ଥା କରିସାରିଛୁ। ତାପରେ ମଧ୍ୟ 15 ଲକ୍ଷ ଟଙ୍କାର କାମ ଆମେ ହାଟରେ କୋଠା କରିସାରିଛୁ। ଏ ବର୍ଷ ଆଉ 10 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ଚାଲିଛି। ତା ସମ୍ପୂର୍ଣ୍ଣ ହେଲା ପରେ ସେ ତ ହାତକୁ ପଳେଇ ଆସିବ। ନିଶ୍ଚିନ୍ତ ଭାବରେ ହାଟର ଆମେ ଡେଭଲପମେଣ୍ଟ କରାଇବୁ।
ପଞ୍ଚାୟତର 1 ଓ 8 ନମ୍ବର ୱାର୍ଡର 20ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ହେବ ବିଭିନ୍ନ ସରକାରୀ ଜନମଙ୍ଗଳକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳୁନଥିବାରୁ ଭଙ୍ଗା ଦଦରା ଘରେ ଏମାନଙ୍କ ଜୀବନ ବିତୁଥିବା ବେଳେ ରାସନ ସାମଗ୍ରୀରୁ ମଧ୍ୟ ନାଁ କଟିଯାଇଥିବା ଅଭିଯୋଗ କରିଛନ୍ତି।
ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି କିଛି ହିତାଧିକାରୀ। ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଦେବପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ।
ମୁଁ ସବୁ ଥରକ ସରପଞ୍ଚକୁ କହୁଛି ଏବଂ 15 ଦିନ ମାସକରେ ଥରେ ବି ଯାଏ ତାଙ୍କ ପାଖକୁ, କିନ୍ତୁ ଯେତେବେଳେ ସେ କହିବେ ହଁ ହେଲେ ଆମେ ଦେବୁ, ହେଲେ ଦେବୁ ବୋଲିକି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ 2ଟା ସରପଞ୍ଚଙ୍କ ୱାର୍ଡ଼ରେ ମୁଁ ପାଇପାରିଲିନି। କିନ୍ତୁ ରେସନ କାର୍ଡ଼ ପାଇଛି, କିନ୍ତୁ ଘରଟି ପାଇପାରିନି। ଘରଟି ନାଗି ମୁଁ ବହୁତ ଅବସ୍ଥା ହେଉଛି ଏବଂ ଘରେ ଶୋଇବାକୁ ବି ଡର ଲାଗୁଛି, ଘରେ ଶୋଇବାକୁ ବି ଡର ଲାଗୁଛି, କିନ୍ତୁ ଦରକାର ପଡ଼ିଲେ ମୁଁ ବାହାରେ ବି ଯାଇ ଶୁଏ।
ବର୍ତ୍ତମାନ ଯେଉଁ ସରପଞ୍ଚ ତ କହିଲେ ଅଯୋଗ୍ୟ ବୋଲିକି ଚନ୍ଦ୍ରାଦେବପୁର ଗ୍ରାମ ପଞ୍ଚାୟତ ଲୁଣାରେ କେହି ଯୋଗ୍ୟ ନାହାନ୍ତି, ସବୁ ମାନେ ଅଯୋଗ୍ୟ ଅଛନ୍ତି। ଦେଲାକୁ ଘର ଯିଏ ଯୋଗ୍ୟ, ଯିଏ ଘର କୋଠା ଘର ଯାହାର ସିଏ ପାଇଛି 2ଟା 3ଟା ଲେଖା ଇନ୍ଦିରା ଆବାସ ପାଇଛି, ଘର କରିଛନ୍ତି। ଆଉ ଯାହାର କିଛି ନାହିଁ ସରପଞ୍ଚ ଦେଖୁଛି, ଦେଖିକି ଯାଉଛି, ସେ ରିପୋର୍ଟ ଆସିବ ପଠେଇ ଲେଖିବୁ, ଆମେ ଯାଉଛୁ ପଠେଇବୁ, ଏଇ ପ୍ରକାର ସବୁ ଆଲୋଚନା କରିକି ଅଛି। ଆଉ କ'ଣ
ସୁବିଧା, ମୁଁ ରାସନ କାର୍ଡ଼ ପାଇଛି, ଭତ୍ତା ବି ପାଉଛି, ଆଉ ଲାଟ୍ରିନ୍ ପାଇନାହିଁ, ଆଉ ଘର ବି ପାଇନି।
ଆମେ ଖାଲି ସାର୍ ରାସନ କାର୍ଡ଼ ପାଇଛୁ, ଘର ପାଇନୁ। ଆଉ ଘର ପାଇଁ ବହୁତ ଥର ଦୌଡ଼ୁଛୁ ସରପଞ୍ଚ ପାଖକୁ। ସରପଞ୍ଚ କହିଛନ୍ତି ଯେ ଏଠିକି ଯାଅ ସେଠିକି ଯାଅ। ଆମେ ତ ଖଟି ଖାଇବା ଲୋକ, ଦିନକୁ କାମକୁ ଗଲେ ସିନା ଗଣି ଖାଇବୁ, ଆଉ ଆଙ୍କ ପାଖରେ ତା ପାଖକୁ ଦୌଡ଼ିଲେ ଆଉ ଲାଭ କିଛି ନାହିଁ।
ଏ ବିଷୟରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ତେବେ ଖୁବ୍ ଶୀଘ୍ର ତାଙ୍କୁ ଚିହ୍ନଟ କରାଯାଇ ଗୃହ ଯୋଗାଇ ଦିଆଯିବା ସହ ରାସନ ସାମଗ୍ରୀ ପାଇଁ ଯୋଗାଣ ନିରୀକ୍ଷକଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ସରପଞ୍ଚ।
2011 ଜନଗଣନା ହିସାବରେ ସରକାରଙ୍କ ଯେଉଁ ଯୋଗ୍ୟ ତାଲିକା ଥିଲା ତାହା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କ ନାଁ ବର୍ତ୍ତମାନ ଆଉ ନାହିଁ। 2021 ସେନ୍ସସ୍ ହେଲେ ଯଦି ଯୋଗ୍ୟ ହିତାଧିକାରୀ କିଛି ରହିଯାଇଛନ୍ତି, ଯେଉଁମାନେ ବିବାହ ହେଲା ପରେ ଫ୍ୟାମିଲି ID ବଢ଼ିବ, ସେମାନଙ୍କର ଯଦି ଯୋଗ୍ୟ ତାଲିକା ରହନ୍ତି ତାହେଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗୃହ ଦିଆଯିବ।
ଯେଉଁମାନେ 2011 ଜନଗଣନା ଅନୁସାରେ ସେମାନେ ସବୁ ପାଇଛନ୍ତି, କାହାର ଭାଇ ପାଇଛି, କାହାର ବାପା ପାଇଛି, ତା ପର ମୁହୂର୍ତ୍ତରେ ସେମାନେ ତାଙ୍କର ବାହାଘର ହେଇଛି, ପରିବାର ଅଲଗା ହେଇଛି। ତେଣୁ ଏଇ 2021 ଜନଗଣନା ପରେ ତାଙ୍କର ID ଅଲଗା ହେଲେ ସରକାର ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇ ନିଶ୍ଚିତ ଭାବରେ ପାଇବେ।
ନାହିଁ ନାହିଁ ମଧ୍ୟରେ ଏଇ 4 ବର୍ଷ ମଧ୍ୟରେ ଅନେକ ଉନ୍ନତିକରଣ କାର୍ଯ୍ୟ ହୋଇଛି ଆମ ପଞ୍ଚାୟତରେ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ବାକି ପଡ଼ିଥିବା କାମ ମଧ୍ୟ ଖୁବ୍ ଜୋରସୋରରେ ଆଗେଇଛି ବୋଲି ସରପଞ୍ଚଙ୍କ ମତ।
ନିଶ୍ଚିତ ଭାବରେ ଅଧିକା କାମ ହୋଇଛି। ବିଗତ ବର୍ଷ ଗୁଡ଼ିକରେ ଯାହା କାମ ନ ହୋଇଥିଲା ଏଇ 4 ବର୍ଷ ଭିତରେ ତାର 10 ଗୁଣ କାମ ହୋଇଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆମର ପଞ୍ଚାୟତରେ କୌଣସି ଶବଦାହ ଗୃହ ଗୁଡ଼ିକ ନଥିଲା। ଆମେ ପ୍ରଥମେ ସେଗୁଡ଼ିକୁ ଡେଭଲପମେଣ୍ଟ କରେଇଲୁ। 3ଟା ଶବଦାହ ଗୃହ ହୋଇଛି ଏବଂ ତାର ସମ୍ପୂର୍ଣ୍ଣ କାମ ଅଳ୍ପ ସରିବ। ଖେଳ ପଡ଼ିଆ ଥିଲା, ବିଗତ ବହୁତ ଦିନ ଧରି ଖେଳ ପଡ଼ିଆରେ ପ୍ରାୟ 10-12ଟି ସ୍କୁଲ ପ୍ରତିବର୍ଷ ତାଙ୍କ ସ୍ପୋର୍ଟସ୍ ହୁଏ, ତାଙ୍କ ପାଇଁ ଶୌଚାଳୟ ଲାଟ୍ରିନ୍ ନଥିଲା କିମ୍ବା ୟୁରିନାଲ୍ ନଥିଲା, ସେମାନଙ୍କ ପାଇଁ ଡ୍ରେସ୍ ଚେଞ୍ଜିଂ ରୁମ୍ ନଥିଲା, ତାକୁ ଆମେ ତିଆରି କରିଛୁ। ଗ୍ରାମାଞ୍ଚଳର ଡ୍ରେନ୍ ଗୁଡ଼ା ସବୁଯାକ ଡେଭଲପମେଣ୍ଟ କରିକିରି ସବୁଯାକ ସମ୍ପୂର୍ଣ୍ଣ କରିଛୁ ଏବଂ ରାସ୍ତା ଗୁଡ଼ିକ ପଞ୍ଚାୟତରେ ଯାହା ରାସ୍ତା ଥିଲା ସମସ୍ତ ରାସ୍ତାକୁ ଢଳେଇ କରିକି ଆମେ ସମ୍ପୂର୍ଣ୍ଣ କରିଛୁ ଏବଂ 4 ଗୋଟି ଆମ ପଞ୍ଚାୟତରେ ପାଟଣାରୀ ଭିତରେ ପୋଲ ତିଆରି କରିଛୁ ଏବଂ ଆଉ ଯେଉଁ ଗୁଡ଼ିକ କାମ ଅଛି ତାକୁ ଏଇ ବର୍ଷ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ଅଛୁ।
ସରକାରଙ୍କର ଅନେକ ଯୋଜନା, ଏହି ଚନ୍ଦ୍ରଦେବପୁର ପଞ୍ଚାୟତରେ ଟେଲରିଂ ଶିକ୍ଷା ବି ସରକାରଙ୍କ ତରଫରୁ କରାଯାଇଛି। ଆମେ କିଛି ମହିଳା ସଶକ୍ତିକରଣ ପାଇଁ ଟେଲରିଂ ଶିକ୍ଷା କରୁଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା।
ମୁଁ ଦୀର୍ଘ 3 ମାସ ହେଲାଣି ଏଇଠି ଟେଲରିଂ ଶିକ୍ଷା ଶିଖୁଛି ଏବଂ ଶିଖିବା ସହିତ ଘରେ ମଧ୍ୟ କିଛି ପିଲାଙ୍କୁ ଶିକ୍ଷା ଦେଉଛି। ତା ସହିତ ନିଜର ଖର୍ଚ୍ଚ ମଧ୍ୟ ନିଜେ ଉଠେଇ ପାରୁଛି, କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ।
ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ସମସ୍ତେ। ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଉଠୁଛି ପ୍ରଶ୍ନବାଚୀ। ଜନମଙ୍ଗଳକାରୀ ଯୋଜନାର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ପ୍ରତିବାଦର ସ୍ୱର ମଧ୍ୟ ଉଠିଲାଣି, ଯାହାକି ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଲୋକଙ୍କ ମତ।
ସାଲେପୁର ଚାହିଁଲେ ବହୁତ କିଛି ଡେଭଲପମେଣ୍ଟ ହେବ। ନବୀନ ପଟ୍ଟନାୟକଙ୍କର ଯେତେଭଳି ଯେଉଁଭଳି ଭାବରେ ଉଦ୍ୟମ ଦେଇଛନ୍ତି ଏବଂ ଜାରି ରଖିଛନ୍ତି, ଯେଉଁଭଳି ଭାବରେ ସେ ଲୋକାଭିମୁଖ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେଇ ଲୋକାଭିମୁଖ କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ହେଇପାରୁନାହିଁ ଏଠି।
ମୁଁ ଆଜ୍ଞା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଖରେ ଅଛି, ଭଲ ମନ୍ଦରେ ଅଛି। ଯେତେ ଲୋକ ଯାହା ଚାହିଁଛନ୍ତି ମୁଁ ଲୋକଙ୍କ ପାଇଁ କରିଛି। ମୋ ପାଖରେ ଯାହା ଅଛି ମୁଁ ଲୋକଙ୍କୁ ଦେଇଛି। ସରକାରଙ୍କ ଯୋଜନା ଯାହା ଆସିଛି ମୁଁ ଲୋକଙ୍କ ପାଖରେ ପହଞ୍ଚେଇଛି। ସେଥିପାଇଁ ମୋର ବିଶ୍ୱାସ ଅଛି, ଯଦି ମୁଁ ଇଲେକ୍ସନରେ ଠିଆ ହୁଏ ତାହେଲେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ।
ଆଗାମୀ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଚନ୍ଦ୍ରାଦେଇପୁର ପଞ୍ଚାୟତରେ କିଛି ଲୋକେ ମୌଳିକ ସୁବିଧା ପାଇଥିବା ବେଳେ କିଛି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କର ସୁବିଧା ପୂରଣ ହେଉଛି। ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବିକାଶ ପଥରେ ଆଗେଇ ଚାଲିଛି ଆମ ଚନ୍ଦ୍ରାଦେଇପୁର ପଞ୍ଚାୟତ। ଲୋକମାନଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇ ଦିନ ରାତି ଏକ କରି କାର୍ଯ୍ୟରେ ଆଗେଇ ଚାଲିଛନ୍ତି ବୋଲି କୁହନ୍ତି ସରପଞ୍ଚ। ହେଲେ ଲୋକଙ୍କ କହିବା ମୁତାବକ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହୋଇଛି ବିଗତ ବର୍ଷମାନଙ୍କରେ।